ଆଜି ଆମେ ଏମିତି ଏକ କାହାଣୀ ବିଷୟରେ ଆଲୋଚନା କରିବା, ଯାହାକି କୌଣସି ସିନେମାର କାହାଣୀଠାରୁ କମ୍ ନୁହେଁ। ରୂପେଲି ପର୍ଦ୍ଦାର ବାଦଶାହ ଥଲାପଥି ସି ଜୋସେଫ ବିଜୟ କେମିତି ସେ ସିନେମା ହଲ୍ରୁ ବାହାରି ସିଧା ଯାଇ ପହଞ୍ଚିଲେ ତାମିଲନାଡୁର ସର୍ବୋଚ୍ଚ ରାଜନୈତିକ ସିଂହାସନରେ। ବାସ୍ତବରେ ଏହା ଏକ ଅଦ୍ୱିତୀୟ ଘଟଣା। ଆସନ୍ତୁ, ଏହି ଯାତ୍ରାକୁ ଟିକେ ପାଖରୁ ଦେଖିବା।
ଟିକେ ଭାବନ୍ତୁ ତ, ଗୋଟିଏ ପଟେ ଅଛନ୍ତି ଜଣେ ସୁପରଷ୍ଟାର, ଯିଏ ଗୋଟିଏ ଫିଲ୍ମ ପାଇଁ ଶହ ଶହ କୋଟି ନିଅନ୍ତି ଆଉ ତାଙ୍କର ଗୋଟିଏ ଗୋଟିଏ ଫିଲ୍ମ ବକ୍ସ ଅଫିସରେ 600 କୋଟିରୁ ଅଧିକ ଆୟ କରେ। ଆଉ ଅନ୍ୟପଟେ ସେହି ସମାନ ବ୍ୟକ୍ତି ଆଜି ତାମିଲନାଡୁର ନବମ ମୁଖ୍ୟମନ୍ତ୍ରୀ, ଏକ ବିଶାଳ ମେଣ୍ଟ ସରକାରର ମଙ୍ଗୁଆଳ। ଏହା କେବଳ ପେଶା ବଦଳିବାର କଥା ନୁହେଁ, ଏହା ହେଉଛି ଦାୟିତ୍ୱର ଏକ ବିଶାଳ ପରିବର୍ତ୍ତନ।
ମେ 10, 2026, ଏହି ତାରିଖ ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଲିପିବଦ୍ଧ ହୋଇଗଲା। କାହିଁକି ଜାଣନ୍ତି? ଏହା କେବଳ ଏକ ସାଧାରଣ ଶପଥ ଗ୍ରହଣ ନଥିଲା, ବରଂ ତାମିଲନାଡୁ ରାଜନୀତିରେ ଏକ ବିରାଟ ଭୂମିକମ୍ପ ଥିଲା। ଏହି ଦିନ ଲଗାତାର 6 ଦଶନ୍ଧି ଧରି ଚାଲି ଆସୁଥିବା ଦ୍ରାବିଡ଼ ଦଳଗୁଡ଼ିକର ଏକଚାଟିଆ ଶାସନର ଅନ୍ତ ଘଟିଲା।
ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ଟିକେ ପଛକୁ ଫେରିଯିବା। ଜଣେ ଶିଶୁ କଳାକାର କେମିତି ସାଜିଲେ ବକ୍ସ ଅଫିସର ସୁପରଷ୍ଟାର? କାହାଣୀ ଆରମ୍ଭ ହୁଏ 1984ରୁ, ବେଟ୍ରି ସିନେମାରେ ଜଣେ ଛୋଟ ପିଲା ଭାବରେ ବିଜୟଙ୍କର ପ୍ରବେଶ। କିନ୍ତୁ ଅସଲ ପରୀକ୍ଷା ଥିଲା 1992ରେ, ଯେତେବେଳେ ନାଲୟା ତୀର୍ପୁରେ ସେ ହିରୋ ଭାବରେ ଆସିଲେ। ଆରମ୍ଭରୁ ତାଙ୍କୁ ବହୁତ କଡ଼ା ସମାଲୋଚନା ଶୁଣିବାକୁ ମିଳିଥିଲା। ହେଲେ ସେ ହାରିଯିବା ଲୋକ ନଥିଲେ, ନିଜକୁ ଆହୁରି ମଜବୁତ କଲେ ଆଉ 2003 ମସିହାରେ ତିରୁମଲାଇ ସିନେମା ଜରିଆରେ ଏମିତି ଏକ ଆକ୍ସନ ଅବତାରରେ ଆସିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ଏବେ ଆସନ୍ତୁ ଦେଖିବା ଜଣେ ସାଧାରଣ ହିରୋରୁ ସେ କିପରି ସାଜିଲେ ସମସ୍ତଙ୍କ ପ୍ରିୟ ଥଲାପଥି।
ଥଲାପଥି, ଏହି ଶବ୍ଦଟି ଖୁବ୍ ଶକ୍ତିଶାଳୀ। ତାମିଲ ଭାଷାରେ ଯାହାର ଅର୍ଥ ହେଉଛି କମାଣ୍ଡର ବା ନେତା। ଏହା କେବଳ ଫ୍ୟାନ୍ସଙ୍କ ଦ୍ୱାରା ଦିଆଯାଇଥିବା ଗୋଟିଏ ନାଁ ନଥିଲା, ଏହା ଥିଲା ଲୋକଙ୍କ ସହ ତାଙ୍କର ଗୋଟେ ଆବେଗିକ ସମ୍ପର୍କର ପରିଚୟ। ଧୀରେ ଧୀରେ ସିନେମାରେ ଜଣେ ହିରୋ ଆଉ ବାସ୍ତବ ଜୀବନର ଜଣେ ନେତା ମଧ୍ୟରେ ଥିବା ରେଖାଟି ଲିଭିବାକୁ ଲାଗିଲା।
ତାଙ୍କର ଷ୍ଟାରଡମ୍ କେତେ ବଡ଼ ଥିଲା ଜାଣିବାକୁ ଚାହାନ୍ତି? ଟିକେ ଏହି ଆକଳନ ଉପରେ ନଜର ପକାନ୍ତୁ। 2004ରେ ଆସିଲା ଘିଲ୍ଲି, ଯାହା ପ୍ରଥମ ତାମିଲ ଫିଲ୍ମ ଭାବେ ଘରୋଇ ବଜାରରେ 50 କୋଟି ରୋଜଗାର କଲା। ତାପରେ 2012ରେ ଥୁପାକି 100 କୋଟି ପାର କଲା। 2017ରେ ମର୍ସଲ 250 କୋଟି ଆଉ 2023ର ଲିଓ ତ ସବୁ ରେକର୍ଡ ଭାଙ୍ଗି 600 କୋଟିରୁ ଅଧିକ ବେପାର କଲା। 2 ଦଶନ୍ଧି ଧରି ଲଗାତାର ଏହି ସଫଳତା ପ୍ରମାଣ କଲା ଯେ ତାଙ୍କ ପଛରେ ଏକ ବିଶାଳ ଜନସମର୍ଥନ ରହିଛି।
ଏହି ଆକଳନଟିକୁ ଦେଖନ୍ତୁ, 625 କୋଟି ଟଙ୍କା ବା 6.25 ବିଲିୟନ। ମାର୍ଚ୍ଚ 2026 ସୁଦ୍ଧା ଏହା ଥିଲା ତାଙ୍କର ମୋଟ ସମ୍ପତ୍ତି। ଏତେ ବଡ଼ ଆର୍ଥିକ ସାମ୍ରାଜ୍ୟ, ଏତେ ବିଳାସପୂର୍ଣ୍ଣ କ୍ୟାରିୟର, ସବୁକିଛିକୁ ପଛରେ ପକାଇ ରାଜନୀତିର କଣ୍ଟକିତ ପଥ ବାଛିବା କୌଣସି ସାଧାରଣ ନିଷ୍ପତ୍ତି ନଥିଲା।
ତେବେ ଏହି ରାଜନୈତିକ ଯାତ୍ରା ପ୍ରକୃତରେ ଆରମ୍ଭ ହେଲା କେବେ? ଆସନ୍ତୁ ସେହି ଆନ୍ଦୋଳନର ଶୁଭାରମ୍ଭ ବିଷୟରେ ଜାଣିବା।
କିଛି ଲୋକଙ୍କୁ ଲାଗିପାରେ ଯେ ଏହା ହଠାତ୍ ନିଆଯାଇଥିବା ଏକ ନିଷ୍ପତ୍ତି, କିନ୍ତୁ ଆଦୌ ନୁହେଁ। ଏହା ପଛରେ 15 ବର୍ଷର ଲମ୍ବା ପ୍ରସ୍ତୁତି ଥିଲା। 2009ରେ ତାଙ୍କର ଫ୍ୟାନ୍ କ୍ଲବ ବିଜୟ ମକ୍କଲ ୟକ୍କମ ଆରମ୍ଭ ହେଲା। 2022 ବେଳକୁ ଏହି ଫ୍ୟାନ୍ କ୍ଲବର ସଦସ୍ୟମାନେ କୌଣସି ଦଳୀୟ ଚିହ୍ନ ବିନା ସ୍ଥାନୀୟ ନିର୍ବାଚନରେ 115ଟି ଆସନ ଜିତି ସମସ୍ତଙ୍କୁ ଚମକାଇଦେଲେ। ଆଉ ଶେଷରେ ଫେବୃଆରୀ 2024ରେ ଜନ୍ମ ନେଲା ତାଙ୍କର ନିଜସ୍ୱ ରାଜନୈତିକ ଦଳ ତାମିଳାଗା ବେଟ୍ରି କାଜାଗମ ବା ସଂକ୍ଷେପରେ ଟିଭିକେ। ଏହିସବୁ ଭିତରେ ଗୋଟିଏ ଖାସ୍ କଥା ଥିଲା, ସିନେମା ଆଉ ସମାଜ ଭିତରେ ସେ ଚମତ୍କାର ସନ୍ତୁଳନ ରଖିଥିଲେ। ଭାବନ୍ତୁ ତ, 2019 ବେଳକୁ ସେ ନିଜ କ୍ୟାରିୟରର ଶୀର୍ଷରେ ଥିଲେ, କିନ୍ତୁ ତଥାପି ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ ଭଳି ପ୍ରସଙ୍ଗରେ ଖୋଲାଖୋଲି ବିରୋଧ କରିବାକୁ ସେ ପଛାଇ ନଥିଲେ। ସେ ସ୍ପଷ୍ଟ କରିଦେଇଥିଲେ ଯେ ସେ କେବଳ କ୍ୟାମେରା ଆଗରେ ନୁହେଁ, ବାସ୍ତବରେ ମଧ୍ୟ ଲୋକଙ୍କର ସ୍ୱର ହେବାକୁ ପ୍ରସ୍ତୁତ।
ଆଉ ତାପରେ ଆସିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, 2026ର ଐତିହାସିକ ନିର୍ବାଚନ ବିଜୟ।
ବାସ୍, ଏହି ସଂଖ୍ୟାଟିକୁ ଦେଖନ୍ତୁ। ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇ ଟିଭିକେ ଦଳ ସିଧାସଳଖ 108ଟି ଆସନ ଜିତି ବିଧାନସଭାରେ ସବୁଠୁ ବଡ଼ ଦଳ ପାଲଟିଗଲା। ବର୍ଷ ବର୍ଷ ଧରି ତାମିଲନାଡୁକୁ ଶାସନ କରୁଥିବା ପାରମ୍ପରିକ ଦଳଗୁଡ଼ିକ ପାଇଁ ଏହା ଏକ ଶକ୍ତ ଝଟକା ଥିଲା। ନିଜର ପ୍ରଥମ ନିର୍ବାଚନରେ ଏମିତି ସଫଳତା ଖୁବ୍ କମ୍ ଦେଖିବାକୁ ମିଳେ।
ଏହି ବିଜୟ କେତେ ନିର୍ଣ୍ଣାୟକ ଥିଲା, ତାହା ପେରାମ୍ବୁର ନିର୍ବାଚନ ମଣ୍ଡଳୀର ଆକଳନରୁ ବୁଝାପଡ଼ିବ। ଏଠାରେ ବିଜୟ ନିଜେ ଲଢ଼ୁଥିଲେ। ତାଙ୍କୁ ମିଳିଲା ପ୍ରାୟ 59% ଭୋଟ, ଯେତେବେଳେ କି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶକ୍ତିଶାଳୀ ଡିଏମ୍କେ ଦଳର ପ୍ରାର୍ଥୀ ମାତ୍ର 32%ରେ ସୀମିତ ରହିଲେ। ଅର୍ଥାତ୍ ଏକ ପ୍ରତିଷ୍ଠିତ ଶାସକ ଦଳ ବିରୋଧରେ ମଧ୍ୟ ଲୋକେ ତାଙ୍କ ଉପରେ ଅତୁଟ ବିଶ୍ୱାସ ଦେଖାଇଲେ।
ହେଲେ କାହାଣୀରେ କ୍ଲାଇମାକ୍ସ ଏବେ ବି ବାକି ଥିଲା। ମେ 7 ତାରିଖରେ ହଠାତ୍ ଏକ ବଡ଼ ସମସ୍ୟା ଉପୁଜିଲା। ଦଳର ସଂଖ୍ୟାଗରିଷ୍ଠତା ଉପରେ ରାଜ୍ୟପାଳ ପ୍ରଶ୍ନବାଚୀ ସୃଷ୍ଟି କଲେ। ତୁରନ୍ତ ସରକାର ଗଠନ ପାଇଁ ଆମନ୍ତ୍ରଣ ମିଳିଲା ନାହିଁ। ଶପଥ ଗ୍ରହଣ ଆଗରୁ ଏହି ସାମ୍ବିଧାନିକ ଟଣାଓଟରା ପୂରା ପରିସ୍ଥିତିକୁ ଏକ ପଲିଟିକାଲ ଥ୍ରିଲରରେ ପରିଣତ କରିଦେଇଥିଲା।
ସବୁ ବାଧାବିଘ୍ନ ପାର କରିବା ପରେ ଶେଷରେ ଆରମ୍ଭ ହେଲା ଏକ ନୂତନ ଯୁଗ।
ଯେହେତୁ ଟିଭିକେ ପାଖରେ ଏକାକୀ ପୂର୍ଣ୍ଣ ବହୁମତ ନଥିଲା, ତେଣୁ ସରକାର ଗଠନ କରିବା ପାଇଁ ଦରକାର ଥିଲା ସଠିକ୍ ରଣନୀତି। ଆଉ ଏଠାରେ ଗଠନ ହେଲା ଏକ ମେଣ୍ଟ ସରକାର। କଂଗ୍ରେସ ସିଧାସଳଖ ଏହି ସରକାରରେ ସାମିଲ ହେଲା। ସେହିପରି ଭିସିକେ, କମ୍ୟୁନିଷ୍ଟ ଦଳ ଏବଂ ଆଇୟୁଏମ୍ଏଲ୍ ପରି ଦଳ ବାହାରୁ ସମର୍ଥନ ଦେଲେ। ଅନ୍ୟପଟେ ବିରୋଧୀ ମେଣ୍ଟ ମଧ୍ୟ ନିଜ ସ୍ଥାନରେ ମଜବୁତ ରହିଲା। ଏହା ହିଁ ବାସ୍ତବ ରାଜନୀତିର ଖେଳ, ଯୋଉଠି ଆପୋଷ ବୁଝାମଣା ଆଉ ଭାଗିଦାରୀ ବିନା ଆଗକୁ ବଢ଼ିବା ଅସମ୍ଭବ।
ଏହି ଘଟଣାକୁ କେବଳ କ୍ଷମତା ପରିବର୍ତ୍ତନ କହିଲେ ତ ଭୁଲ ହେବ। ଏହା ତାମିଲନାଡୁ ପାଇଁ ଏକ ନୂତନ ଆରମ୍ଭର ପ୍ରତିଶ୍ରୁତି। ଗୋଟିଏ ନୂଆ ପାର୍ଟି, ଜଣେ ନୂଆ ନେତା, ଯାହାଙ୍କର ପୂର୍ବରୁ କୌଣସି ପ୍ରଶାସନିକ ଅଭିଜ୍ଞତା ନାହିଁ, ସେମାନେ ମିଶି ଏକ ଅପରୀକ୍ଷିତ ରାଜନୀତିକ ବ୍ୟବସ୍ଥାର ମଙ୍ଗ ଧରିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ।
ବର୍ତ୍ତମାନ ଏହି ଆଲୋଚନା ଶେଷ କରିବା ବେଳେ ଆମ ସାମ୍ନାରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସିନେମା ପର୍ଦ୍ଦାରେ ଏକାକୀ ନିଜ ଦମରେ ବ୍ଲକବଷ୍ଟର ହିଟ୍ ଦେଉଥିବା ଜଣେ ହିରୋ ବାସ୍ତବ ଜୀବନରେ ଏକ ଜଟିଳ ମେଣ୍ଟ ସରକାରକୁ ସଫଳତାର ସହ ଚଳାଇପାରିବେ ତ? ଏହି ବିରାଟ ପରିବର୍ତ୍ତନ ତାମିଲନାଡୁର ଭବିଷ୍ୟତକୁ କେଉଁ ଦିଗକୁ ନେଇଯିବ? ବର୍ତ୍ତମାନ ପାଇଁ ଏହି ପ୍ରଶ୍ନର ଉତ୍ତର କେବଳ ସମୟ ହାତରେ ଅଛି। ହେଲେ ଗୋଟିଏ କଥା ସ୍ପଷ୍ଟ, ଏହି ଯାତ୍ରା ଭାରତୀୟ ରାଜନୀତିରେ ଏକ ଅଭୁଲା ଅଧ୍ୟାୟ ହୋଇ ନିଶ୍ଚୟ ରହିବ।